ଆସୁ ଆସୁ ଆକ୍ସନ ମୁଡ୍ରେ ପ୍ରତୀକ ସିଂ। ଅପରାଧୀ ହେଉଛନ୍ତି ଥରହର। ଛୋଟଠୁ ବଡ଼ କ୍ରିମିନାଲ ପର୍ଯ୍ୟନ୍ତ ଏବେ ନାଁ ଶୁଣିଲେ କମ୍ପିବା ଆରମ୍ଭ କଲେଣି। ଖଣ୍ଡଗିରି ପୋଲିସ ଆଉ ସ୍ପେଶାଲ ଡ୍ରାଇଭ୍ ଟିମ୍ ମିଳିତ ସହଯୋଗରେ କ୍ରାଇମ୍ କରିଥିବା 9 ଜଣଙ୍କଠାରୁ 36ଟି ମୋବାଇଲ ଫୋନ୍, ମୋଟର ସାଇକେଲକୁ ଜବତ କରିଛନ୍ତି ଖଣ୍ଡଗିରି ପୋଲିସ। ଆଉ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି ପ୍ରତୀକ ସିଂ। ଏନେଇ ଗଣମାଧ୍ୟମକୁ ସୂଚନା ଦେବା ସହିତ ସମସ୍ତେ କିଭଳି ରାଜଧାନୀରେ ସୁରକ୍ଷିତ ଅନୁଭବ କରିବେ, ସେ ନେଇ ମଧ୍ୟ କହିଛନ୍ତି।
ଭୁବନେଶ୍ୱର ୟୁପିଡି ଦ୍ୱାରା ଗୋଟେ ସ୍ପେଶାଲ ଅପରେସନ କଣ୍ଡକ୍ଟ କରାଯାଇଛି। ସେ ଅପରେସନର ପର୍ପଜ ହେଉଛି ଯେତେ ବି ଷ୍ଟ୍ରିଟ୍ କ୍ରାଇମ୍ ଅଛି, ଯେମିତିକି mobile snatching, mobile lifting ଆଉ ପର୍ସ ସ୍ନାଚିଂ, ଇଏ ସବୁ ଯେଉଁ କ୍ରିମିନାଲ୍ସ ଅଛନ୍ତି ଏମାନଙ୍କୁ ଧରିବାର ଅଛି। ଯେତେ ବି ଆମର କେସେସ୍ ହେଇଛି ଇନ୍ ପାଷ୍ଟ, ଗୋଟେ ମିଟିଂ ଡକା ହେଇଥିଲା, ଆମର ପିଓପିଡି ୟୁନିଟ୍ସକୁ ସମସ୍ତଙ୍କୁ ବ୍ରିଫ୍ କରାଯାଇଥିଲା। ଲାଷ୍ଟ 24 ଆୱାର୍ସରେ ଏମିତି 9 ଜଣ ପ୍ରପର୍ଟି ଅଫେଣ୍ଡର୍ସ, ଯେଉଁମାନେ କି ଆଗରୁ ବି ସବୁ କ୍ରାଇମ୍ କରୁଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ।
ତେବେ ରାଜଧାନୀରେ ଅପରାଧ ବଢ଼ି ଚାଲୁଥିବା ବେଳେ ଏହା ଉପରେ କିଭଳି ଲଗାମ ଲଗାଯାଇପାରିବ, ସେଥିପାଇଁ ଏବେ ଭିନ୍ନ ଆଉ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ଭୁବନେଶ୍ୱରର ନୂଆ ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।